ଓଡ଼ିଶା 365 ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମୁଁ ନାରାୟଣ ମିଶ୍ର। ଆଜି ଏକ ଅଦ୍ଭୁତ ଅନୁଭୂତି କଥା ଆପଣମାନେ ଶୁଣିବେ। ଗୋଟେ ଆଶ୍ରମ ଅଛି, ଆତ୍ମା ଶାନ୍ତି ଆଶ୍ରମ। ମୋତେ ଯେଉଁ ଟ୍ୟାକ୍ସିବାଲା ସବୁଦିନେ ଘରୁ ଅଫିସରେ ନେଇ ଛାଡ଼େ, ମୁଁ ତାକୁ 20 ଟଙ୍କା ଜାଗାରେ 30 ଟଙ୍କା ଦିଏ। ଏ ବହୁତ ଦିନ ତଳ କଥା। ସେ 10 ଟଙ୍କା ଅଧିକ ନେଉଛି ବୋଲି ପଛପଟ ଗେଟ୍ ଖୋଲି ମୋତେ ବସାଏ ଏବଂ ନିୟମିତ ଆସେ। ବହୁତ ଦିନ ଧରି ଆସେ, ମୋତେ ନେବା ଆଣିବା କରୁଛି। କିନ୍ତୁ ଏବେ ଦିନେ ହଠାତ୍ ମୋତେ କହିଲା, ଆଜ୍ଞା ଆସନ୍ତା 15 ଦିନ ପାଇଁ ଆପଣ ଟିକେ ଅନ୍ୟ ଟ୍ୟାକ୍ସି ବ୍ୟବସ୍ଥା କରନ୍ତୁ। ମୁଁ କହିଲି କାହିଁ? ନା ଗୋଟେ ଦୁବାଇରୁ ଜଣେ ବାବୁ ଆସିଛନ୍ତି, ଅଗରୱାଲ ବୋଲି ତାଙ୍କ ନାଁ। ସିଏ ମୋତେ ମୋ ଗାଡ଼ିକି ରିଜର୍ଭ କରିଛନ୍ତି, ଗୋଟେ ଆଶ୍ରମ ଯାଉଛନ୍ତି। ତାଙ୍କୁ ତାଙ୍କ ଘରୁ ଆସି ମୁଁ ଆଶ୍ରମରେ ଛାଡ଼ୁଛି, ପୁଣି ଆଶ୍ରମରେ 3 ଘଣ୍ଟା ରହୁଛନ୍ତି, ତାପରେ ଫେରୁଛନ୍ତି। ସେଥିପାଇଁ ସେ ମୋତେ 1000 ଟଙ୍କା ଦେବେ। 1000 ଟଙ୍କା ହେଉଛି ଯିବା ଆସିବା ଖର୍ଚ୍ଚ, 300 ଟଙ୍କା ହେଉଛି ଖାଇବା ଖର୍ଚ୍ଚ, 100 ଟଙ୍କା ଟିପ୍ସ। ଏମିତି ଦିନକୁ ମୁଁ ପାଉଛି 1400 ଟଙ୍କା। ସେ 15 ଦିନ ପାଇଁ ରିଜର୍ଭ କରିଛନ୍ତି। ତେଣୁ ମୁଁ ଆଉ ଏ 30 ଟଙ୍କିଆ ଭଡ଼ା କରିବି ନାହିଁ, ଆପଣ ଟିକେ ଅନ୍ୟ ବ୍ୟବସ୍ଥା କରନ୍ତୁ। ମୁଁ କହିଲି ହଁ ଠିକ୍ ଅଛି, ତୁ ଯେତେବେଳେ 1400 1500 ଟଙ୍କା ପାଇବୁ, ମୁଁ ଆଉ 30 ଟଙ୍କା ପାଇଁ ତୋତେ କାହିଁ ବାଧ୍ୟ କରିବି, କଲେ ବି ତୁ କେଉଁ ଶୁଣିବୁ, ଠିକ୍ ଅଛି ତୁ କରିବୁ ଯେ। ମୁଁ ତାକୁ ଗାଡ଼ିରେ ଗଲାବେଳେ ପଚାରିଲି, ମୁଁ କହିଲି ତୁ ଜାଣିଛୁ ସେ ଆଶ୍ରମ ନାଁ କ'ଣ? ନା ଜାଣିଛି, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଆତ୍ମା ଶାନ୍ତି ଆଶ୍ରମ। ମୁଁ କହିଲି ଯେଉଁ ବାବୁକୁ ତୁ ନେବୁ ତାଙ୍କ ନାଁ କ'ଣ? ନା ତାଙ୍କ ନାଁ କି ଅଗ୍ରୱାଲ ଜାଣିନି, କିନ୍ତୁ ସମସ୍ତେ ଅଗ୍ରୱାଲ ସାହେବ କହୁଛନ୍ତି। ଅଗ୍ରୱାଲ ସାହେବ ସେ 3 ଘଣ୍ଟା ରହୁଛନ୍ତି ନା? ହଁ 3 ଘଣ୍ଟା ରହନ୍ତି। ନା କ'ଣ ସେଠି হয়? ନା ବାବୁ ସେ ବିଷୟରେ ମୁଁ ଟିକେ ଥରେ ଦେଖିଛି, ଏ ଅଗ୍ରୱାଲ ସାହେବଙ୍କ ସାଙ୍ଗରେ ଆଉ 4 5 ଜଣ ବି ଆସନ୍ତି, ଆଉ ସେ ଟୋଟାଲ ସମୁଦାୟ ବୋଧେ 7-8 ଜଣ ଖଣ୍ଡେ ହେବେ। ସେଥିରୁ 3 ଜଣ ସ୍ତ୍ରୀ ଲୋକ ଆଉ 5 ଜଣ ହେଉଛନ୍ତି ପୁରୁଷ ଲୋକ। ଏମାନେ ପହଞ୍ଚିଲା ପରେ ମୁଁ ଯାହା ଦେଖିଛି ଝରକା ବାଟେ ଲୁଚିକିରି, ଭିତରକୁ ଯିବାର କି ପଚାରିବାର ମୋର ତ ସାହସ ନାହିଁ। ମୁଁ ଯାହା ଦେଖିଛି, ଏମାନେ ଗୋଟେ ପ୍ରକାର ଜିନିଷ ପ୍ରଥମେ ପାନ କରନ୍ତି 8 ଜଣ ଯାକ। ତାପରେ ମୁଁ ଯେତିକି ସମୟ ଠିଆ ହେଇଥିଲି, ଅଗ୍ରୱାଲ ବାବୁଙ୍କୁ ସେ ପଚାରିଲେ, ଯେଉଁ ମହନ୍ତ ଅଛନ୍ତି ଯିଏ ଶିଖଉଛନ୍ତି, ବାବା ତୁମେ କିଏ, ତୁମ ନାଁ କ'ଣ ଅଗ୍ରୱାଲ? ନା ନା ମୋ ନାଁ ଅଗ୍ରୱାଲ ନୁହଁ। ତୁମେ ଦୁବାଇରୁ ଆସିଛ? ନା ମୁଁ ମହାଶୂନ୍ୟରୁ ଆସିଛି। ତୁମେ କୁଆଡ଼େ ଯିବ? ନା ମୁଁ ମହାଶୂନ୍ୟକୁ ଯିବି। ତୁମେ କିଏ? ନା ମୁଁ ବିଶୁଦ୍ଧ ଆତ୍ମା। ତୁମର କ'ଣ ବେପାର ଚାଲିଛି ବର୍ତ୍ତମାନ? ନା ମୁଁ କିଛି ବେପାର କରୁନି, ମୁଁ ବିଶୁଦ୍ଧ ଆତ୍ମା, ସଂସାର ସହିତ ମୋର କିଛି ସମ୍ପର୍କ ନାହିଁ, ମୋର ପିଲା ଛୁଆ କେହି ନାହାନ୍ତି। ଏମିତି ସମସ୍ତେ କହୁଛନ୍ତି। କହିସାରିବା ପରେ ହଠାତ୍ ଠିଆ ହେଇକି ନାଚୁଛନ୍ତି। ସେ ଉଦଣ୍ଡ ନୃତ୍ୟ, ପୁରୁଷ ସ୍ତ୍ରୀ 8 ଜଣ ଯାକ ନାଚୁଛନ୍ତି। ବହେ ନାଚି ସାରିଲା ପରେ ଶୋଇଯାଉଛନ୍ତି ଉପରକୁ ମୁହଁ କରି, ପୁରା ଉପରକୁ ମୁହଁ କରି ହାତ ଲମ୍ବେଇ ଗୋଡ଼ ଲମ୍ବେଇକି ଶୋଇଯାଉଛନ୍ତି। ସିଏ 15 ମିନିଟ୍ ଖଣ୍ଡେ ଶୋଇବେ, ତାପରେ ଉଠିକିରି ଯେଝା ବାଟରେ ଯେଝା ଯାଉଛନ୍ତି। ଏମିତି ମୁଁ ଥରେ ଦେଖିଲା ପରେ ତାଙ୍କୁ ବାଟରେ ପଚାରିଲି ଥରେ 2-3 ଦିନ ପରେ, ମୁଁ କହିଲି ଆଜ୍ଞା ଆପଣଙ୍କ ପ୍ରକୃତ ନାଁ କ'ଣ? ନା ମୁଁ ଅଗ୍ରୱାଲ ସାହେବ। ମୁଁ କହିଲି ଆପଣଙ୍କ ବେପାର ଅଛି? ନା ହଁ ଅଛି। ମୁଁ କହିଲି ଛୁଆ ପିଲା ଅଛନ୍ତି? ନା ଅଛନ୍ତି। ମୁଁ ଆଉ ତାଙ୍କୁ ପଚାରିଲିନି ସେଠି କେମିତି ଏକଥା କହୁଥିଲେ। ସେ ମହନ୍ତ କ'ଣ ତାଙ୍କର ବ୍ୟବସ୍ଥା କରିଥିବେ, ସେ ସେଠି କହୁଥିଲେ। ଆଉ ମୁଁ ସେଇଠୁ ତାକୁ ପଚାରିଲି ସେ ଟ୍ୟାକ୍ସିବାଲାକୁ, ମୁଁ କହିଲି ତୁ କ'ଣ ଆତ୍ମାର ଶାନ୍ତି ଚାହୁଁନୁ? ନା ଚାହୁଁନାହିଁ କିଏ, ସମସ୍ତେ ଚାହାନ୍ତି। ସେଥିପାଇଁ ମାଲପାଣି ହେଲେ ହେବ ନା। ଆଉ ଅଗ୍ରୱାଲ ବାବୁ ସେଠି 1500 ଟଙ୍କା ଦେଉଛନ୍ତି ଥରୁ। ମୁଁ ଆଜ୍ଞା ଖାଇ ପିଇକିରି ଆମ ମୋର ମୂଲ ଲାଗିକିରି ଯାହା ପଇସା ଆଣେ, ଅଳ୍ପ କିଛି ପିଆ ପିଇ କରିଦିଏ, ଆଉ ସବୁରେ ଘର ଦ୍ୱାର ଚାଲେ। ତା ପରଦିନକୁ ଇନକମ୍ରୁ କିଛି ନଥାଏ। ମୁଁ 1500 ଟଙ୍କା ଥରକୁ କେଉଁଠି ଦେବି ଆଣିକିରି? 1500 ଟଙ୍କା ଦେଉଛନ୍ତି, ଆଉ ତେଣୁ ମୁଁ ସେସବୁ ଦେଇପାରିବିନି, ମୋ ଆତ୍ମା ଶାନ୍ତି ହେଉ କି ନ ହେଉ। ମୁଁ କହିଲି ତୁ ଆତ୍ମା ଦେଖିଛୁ, ଜାଣିଛୁ କ'ଣ ଆତ୍ମା? ନା ଆତ୍ମା ଗୋଟେ ଜିନିଷ ଅଛି ମୁଁ ଜାଣିଛି, କିନ୍ତୁ ସେ ଆତ୍ମା କେମିତିଆ, 3 କଣିଆ କି 4 କଣିଆ କି ଗୋଲାକାର କି ନରମ କି ଟାଣ, ମୁଁ ସେ ବିଷୟରେ କହିପାରିବିନି, ମୋର ସେ ବିଷୟରେ ଜ୍ଞାନ ନାହିଁ ଆଜ୍ଞା, ମୋତେ କାହିଁ ପଚାରୁଛନ୍ତି। ମୁଁ କିନ୍ତୁ ଥରେ ଶୁଣିଥିଲି ଯେ କ'ଣ ଏଇ ଯେଉଁ ନବକଳେବର ବେଳେ ଜଗନ୍ନାଥଙ୍କର ପରମ ବ୍ରହ୍ମ ଭିତରୁ ଯେଉଁ ଜିନିଷଟି ଏପଟ ସେପଟ ହୁଏ, ତାକୁ କ'ଣ ଯୁବକ କେତେଜଣ ଯେଉଁମାନେ ସେବାୟତ ଗୋଷ୍ଠୀର ଲୋକଙ୍କ ପୁଅ, ସେମାନେ କ'ଣ ଦିନ ରାତି ଅଧକୁ ପୁଣି ନେଇ ଦିନ ଅଧ କଲେ, ଏପଟ ସେପଟ କଲେ, ଫଟୋ କ'ଣ ଉଠେଇଥିଲେ, ଭାଇରାଲ ହେଲା। ମୁଁ ଯେତେ ଚେଷ୍ଟା କଲି ସେ ଫଟୋ ଆଉ ପାଇପାରିଲି ନାହିଁ। ଅବଶ୍ୟ ଯଦି ଭାଇରାଲ ହେଇଥାନ୍ତା ସେ ଫଟୋ ତ ଅନ୍ୟ ଆଡ଼େ ବୁଲୁଥାନ୍ତା, ବୋଧେ ସେ ଫଟୋ ସବୁ ଏମିତି ଉଡ଼ିଗଲା ଯେ ସେଟାକୁ ବୋଧେ ଦୂର ଦୂରାନ୍ତକୁ ଆଉ ପଠେଇ ହେଲାନି। କାହାରି ପାଖରେ ସେ ଫଟୋ ନାହିଁ। ସେଟା ବୋଧେ ଈଶ୍ୱରଙ୍କ ଇଚ୍ଛା। ସେ ଯାହା ବି ହଉ, ମୁଁ ତ ଜାଣିନି କହିଲି, ମୋତେ ଆଉ ସେ ବିଷୟରେ କିଛି ପଚାରନ୍ତୁନି। ମୁଁ କହିଲି ତାହେଲେ ତୁ ଗୋଟେ ସେ କାମ କରୁନୁ, ଗୋଟେ ଆତ୍ମା ଶାନ୍ତିର ଗୋଟେ ଆଶ୍ରମ ଖୋଲୁନୁ। ସେ ଆଉ କିଛି ମୋତେ କହିଲାନି। ତାପରେ ସେ 15 ଦିନ ଏ ଜାଗାରେ ପ୍ରାୟ 3 ମାସ ଖଣ୍ଡେ ବିଭିନ୍ନ ଆଡ଼େ ଗଲା, ମୋ ପାଖକୁ ଆସେନି ଆଉ। ମୁଁ ଅନ୍ୟ ଟ୍ୟାକ୍ସିରେ ଯିବା ଆସିବା କରୁଥାଏ। ଦିନେ ହଠାତ୍ ମୁଁ ଅଫିସ୍ ପାଖରେ ଓହ୍ଲେଇଲା ବେଳକୁ ଗୋଟେ ଟ୍ୟାକ୍ସି ଆସି ଲାଗିଲା। ସେ ତ ଟ୍ୟାକ୍ସି ବିରାଟ ବଡ଼ ଗାଡ଼ି, ଏ ଯେଉଁ ଆଜିକାଲି ସବୁ ବଡ଼ ଗାଡ଼ି ସବୁ କିଣୁଛନ୍ତି ଚାରିଚକିଆ, ସେଥିରୁ ଗୋଟେ ଗାଡ଼ି। ସେ ଗାଡ଼ିରୁ ଜଣେ ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକ ଓହ୍ଲେଇଲେ। ମୁଁ କହିଲି ବାବା କୁଆଡ଼େ କିଏ ଆସିଲେ, କ'ଣ କଲେ? ମୁଁ ସେଇଠୁ ତାଙ୍କୁ ନମସ୍କାର କରିବା ପୂର୍ବରୁ ସେ ଆସି ହଠାତ୍ ମୋ ପାଦ ତଳୁ ନେଇ ମୁଣ୍ଡରେ ମାରିଲେ। ମୁଁ କହିଲି ବାବା ଇଏ କ'ଣ, ଆପଣ କିଏ? ତ ଭଲ କି ଚାହିଁଲି, ମୁଁ ଦେଖିଲି ସେ ମୋ ପୁରୁଣା ଟ୍ୟାକ୍ସିବାଲା। ମୁଁ କହିଲି ଆରେ ଇଏ କ'ଣ? ନା ଆଜ୍ଞା ଆପଣଙ୍କ ଉପଦେଶ ମୁଁ ମାନିକିରି ମୁଁ ଗୋଟିଏ ଆଶ୍ରମ ଖୋଲିଛି। ଯାହା ଦେଖିଥିଲି ଆପଣ ମୋତେ କହିଥିଲେ ନା, ଆଉ ତୁ କାହିଁ ସେମିତି କରୁନୁ? ମୁଁ ଆଜ୍ଞା ସେଇ ବେପାର ଆରମ୍ଭ କରିଛି। କ'ଣ କରୁଛୁ ତୁ? ନା ଆପଣ ଆସନ୍ତୁ ଗାଡ଼ିରେ ବସନ୍ତୁ ମୁଁ କହିବି। ମୋତେ ସେ ବଡ଼ ଗାଡ଼ିରେ ବସେଇଲା। ମୁଁ ଭାରି କୃତକୃତ୍ୟ ହେଲି ଏତେ ବଡ଼ ଗାଡ଼ିରେ ବସିକିରି। ତ ମୋତେ ସେଇ ଟ୍ୟାକ୍ସି ଡ୍ରାଇଭର କମ୍ ବାବା ମୋତେ ବୁଝେଇଲେ, କହିଲେ ଆଜ୍ଞା ଆପଣଙ୍କଠୁ ଶୁଣିଲା ପରେ ମୁଁ ଗୋଟିଏ ଘର ଭଡ଼ା ନେଇକରି ଆରମ୍ଭ କଲି। ମୁଁ ସେଠି ଲେଖିଲି ଆତ୍ମବିସ୍ମୃତି ରସାୟନ, ମାନେ ଆତ୍ମାକୁ ପୁରା ଭୁଲିଯିବ, ନିଜ ଶରୀର ପୁରା ଭୁଲିଯିବ, ଏଇଭଳି ଜାଗା ଏଇଟା ଗୋଟେ ଆଶ୍ରମ। ଏଇ ରସାୟନ ଗୋଟେ ତିଆରି କରୁଛି। ମାନେ ମୁଁ କ'ଣ କଲି, ଦେଶୀ ତାଡ଼ି ଆଣିଲି। ଦେଶୀ ତାଡ଼ି ଦେହରେ ଟିକେ ଅଙ୍ଗୁର କୋଳି କେତେଟା ଆଉ କିଛି ଚିନି ଆଉ ଅଳେଇଚ କିଛି ତାକୁ ଛେଚିକିରି ପକାଇଦେଲି ଏବଂ ସେଥିରୁ ଭଲକରି କନସେନ୍ଟ୍ରେଟେଡ଼ ଗ୍ଲାସ୍ ଗୋଟେ ଲେଖାଁ କରିକିରି ପ୍ରଥମେ ଅଗ୍ରୱାଲ ବାବୁଙ୍କୁ ନେଇକରି ଗଲି ସେଠିକି। ମୁଁ କହିଲି ଆଜ୍ଞା ଆପଣ ଏଠି ଯେଉଁ ଦେଉଛନ୍ତି 1500 ଟଙ୍କା ଲେଖାଁ ଅଯଥା, ଆପଣ 500 ଟଙ୍କା ଦିଅନ୍ତୁ, ଆତ୍ମା ଶାନ୍ତି ମୁଁ କରେଇଦେବି। କହିଲେ ହଁ ଯିବା। ସେ ଯେଉଁଦିନ ପ୍ରଥମେ ଆସିଲେ ଗିଲାସ ପିଇଲେ, ସେ ସେଠି ପୁଣି ତାପରେ ସେମିତି ତାପରେ ନାଚିଲେ, ନାଚିଲା ପରେ ସେଠୁ ପୁଣି ଶୋଇଲେ। ତାପରେ ଏବେ ଆଜ୍ଞା ମୁଁ ଯେଉଁ କହୁଛି ହେଲାଣି ମାସକର କଥା, ଏ ମାସକ ଭିତରେ ବର୍ତ୍ତମାନ 12 ଜଣ ଲୋକ ମୋର ବର୍ତ୍ତମାନ ଅଗ୍ରୱାଲ ବାବୁଙ୍କ ସାଙ୍ଗରେ ଆସୁଛନ୍ତି। ଅଗ୍ରୱାଲଙ୍କୁ ଛାଡ଼ିକିରି ଆହୁରି 12 ଜଣ, ସେଥିରେ 5-6 ଜଣ ହେଉଛନ୍ତି ସ୍ତ୍ରୀ ଲୋକ, 5-6 ଜଣ ହେଉଛନ୍ତି ପୁରୁଷ ଲୋକ, ତାହେଲେ 7 ଜଣ ପୁରୁଷ, 6 ଜଣ ସ୍ତ୍ରୀ। ସେ ଠିକ୍ ସେଇ ହିସାବରେ କରୁଛନ୍ତି ମୁଁ ଯାହା ଦେଖିଥିଲି। କ'ଣ ପଚାରୁଛୁ ତୁ ତାଙ୍କୁ? ନା ମୁଁ ତାଙ୍କୁ ପଚାରୁଛି ଯେ ତୁମେ କିଏ କୁହ। ସେ ସାଙ୍ଗେ ସାଙ୍ଗେ ଆଉ ବିନା ପ୍ରଶ୍ନକୁ ଅପେକ୍ଷା ନ କରି କହୁଛନ୍ତି ଯେ ମୁଁ ଏକ ବିଶୁଦ୍ଧ ଆତ୍ମା, ମୁଁ ମହାଶୂନ୍ୟରୁ ଆସିଛି, ମୁଁ ଅଗ୍ରୱାଲ ନୁହଁ। ଯିଏ ଯାହା ନାଁ ସେ ମନା କରୁଛନ୍ତି ଅଗ୍ରୱାଲ ନୁହଁ, ମୋର ପିଲାପିଲି ସଂସାର କିଛି ନାହିଁ, ମୁଁ ଏକୁଟିଆ ଆସିଛି, ଏକୁଟିଆ ଫେରିଯିବି, ତେଣୁ ମୋର ଏ ମାୟା ସହିତ କିଛି ସମ୍ପର୍କ ହିଁ ନାହିଁ। ଏହା ସବୁ କହୁଛନ୍ତି। ଅଧଘଣ୍ଟାଏ ନାଚ ହେଉଛି। ଏହା ସେଠି ଯେଉଁ ନାଚ ଉଦଣ୍ଡ ନାଚ ହେଉଥିଲା ସେଥିରେ ଟିକେ କେମିତି କାହାର ଲୁଗାପଟା ଟିକେ ରହୁଥିଲା, ଏଥିରେ ବେଶୀ ଲୁଗାପଟା ଖସୁଛି, କାହିଁକିନା ଦେଶୀ ତାଡ଼ି ପିଇଛନ୍ତି, ସେଟା ଖାଲି ବିଦେଶୀ ଫରେନ୍ ମାଲ ସେ ଦେଉଥିଲେ। ତେଣୁ ମୁଁ ତାପରେ ଏବେ କ'ଣ କରିଛି ନା ସେ ଦେଶୀ ତାଡ଼ି ସାଙ୍ଗରେ ଟିକେ ଫରେନ୍ ରମ୍ ଟିକେ ଆଣିକି ମିଶାଉଛି, ତେଣୁ ତାଙ୍କ ଶୋଇବାଟା ଟିକେ ଅଧିକ ସମୟ ହେଉଛି। ମୁଁ ତାଙ୍କୁ ଉଠେଇଲେ ସେ ଉଠୁଛନ୍ତି, ଯାଉଛନ୍ତି ଏବଂ ସେମାନେ ଭାରି ଖୁସି। ସେ କହିଛନ୍ତି ଯେ ମାସେ 2 ମାସ ଭିତରେ ସେ ପ୍ରାୟ 40-50 ଖଣ୍ଡେ ଶିଷ୍ୟ ଘେନି ଆସିବେ ଏଠିକି, ଯେଉଁମାନେ କି 3 ଘଣ୍ଟା ଖଣ୍ଡେ ଟିକେ ଆତ୍ମାରୁ ଶାନ୍ତି ପାଇବେ। କ'ଣ ପିଇକିରି ନା ଏଇ ଯେଉଁ ମୁଁ ତିଆରି କରିଛି ଆତ୍ମବିସ୍ମୃତି ରସାୟନ, ଏଇଟା ବୋତଲ ଗୋଟା କେତେ ପଡ଼ୁଛନ୍ତି ଜାଣିଛନ୍ତି ନା? ନା ନା ଗୋଟେ ବୋତଲ ମୁଁ ବିକୁଛି 2500ରେ। ସେଥିରୁ 2ଟା 3ଟା ଲେଖାଁ ବୋତଲ ସେମାନେ କିଣିକି ନେଉଛନ୍ତି, କିନ୍ତୁ ସେ ଘରକୁ ନେବେନି, ସେ ନେଇକି ରଖୁଛନ୍ତି ତାଙ୍କର ଟ୍ୟାକ୍ସିରେ କି ଗାଡ଼ିରେ କେଉଁଠି ରଖିବେ। ଏଇଠିକି ଆସିଲେ ଏଇଠି ସବୁ ପିଇବେ ଏବଂ ସିଏ ଯେଉଁ ପିଇକିରି ଯେଉଁ ଆତ୍ମାକୁ ଚିହ୍ନୁଛନ୍ତି, ତାଦ୍ୱାରା ମୋର ଆସ୍ତେ ଆସ୍ତେ ବେପାର ବଢ଼ି ଚାଲିଛି। ମୁଁ କହିଲି ଯେଉଁ ବେପାର ତୁ କରୁଛୁ ଏଇଟା ତ ବର୍ତ୍ତମାନ ଗୋଟେ ବେପାର, ଏଇଟା କେବଳ ଟଙ୍କା ରୋଜଗାର ହେଉଛି ତୋର। ଆଜ୍ଞା ଶୁଣନ୍ତୁ, ଆପଣ ମୋତେ ସେ ଟଙ୍କା କିଛି ନୁହଁ, ଟଙ୍କା ପଛରେ ଧାଅନା, ଏମିତି ମୋତେ ଆଉ ବୁଝାନ୍ତୁ ନାହିଁ। କାହିଁକିନା ଟଙ୍କା ଯେତେବେଳେ ନଥିବ ନିଜ ସ୍ତ୍ରୀ ବି ଘୃଣା କରିବ, ତୁମକୁ ଅଯୋଗ୍ୟ କହିବ, ଅକର୍ମା କହିବ, କେଉଁ କାମକୁ ନୁହଁ କହିବ, ପଡ଼ୋଶୀରେ କେଉଁମାନେ ଉଠୁଛନ୍ତି ତାଙ୍କୁ ଦେଖେଇଦେବ। ଆଉ ଅନ୍ୟ ସ୍ତ୍ରୀମାନଙ୍କ କଥା ତ ଅଲଗା। ଆଉ ଯଦି ତୁମର ଟଙ୍କା ଯେତେବେଳେ ଆସିଯିବ ପ୍ରଚୁର, ତୁମେ ଯେଉଁ ବାଟେ ଆଣୁଛ ଆଣ, ମଦ ପିଇକିରି ଆଣ, ଅନ୍ୟ କାହା ଘରକୁ ଯାଇକିରି ଆଣ, ଚୋରି କରିକିରି ଆଣ, ଯେମିତି ଆଣ, ତୁମ ସ୍ତ୍ରୀ ଯେ ତୁମକୁ ଅତ୍ୟଧିକ ଭଲ ପାଇବ ସେ କଥା ନୁହଁ।
ଅନ୍ୟମାନଙ୍କ ସ୍ତ୍ରୀ ମଧ୍ୟ ତୁମକୁ ଭଲ ପାଇବେ। ତେଣୁ ତୁମକୁ କେତେ ସ୍ତ୍ରୀ ଲୋକ ଭଲ ପାଇବେ ତାର କିଛି ଇୟତା ନାହିଁ। ଖାଲି ଟଙ୍କା ପ୍ରତିଷ୍ଠା ତୁମର ଦରକାର। ପ୍ରତିଷ୍ଠା ତ ଆସିବ ଟଙ୍କା ପଛେ ପଛେ। ତେଣୁ ମୋର ଯେଉଁ ଟଙ୍କା ହେଇଗଲା, ମୁଁ ବର୍ତ୍ତମାନ ମୋର ନିଜର ଆଶ୍ରମ ଖୋଲିଛି। ସେଇଟା ମୋ ନିଜ ଜାଗା କିଣିଛି, ମୁଁ ବିଲ୍ଡିଂ ନିଜେ କରିଛି। ତେଣୁ ସେଠି ବର୍ତ୍ତମାନ ମୋର ଆଶ୍ରମ ଖୋଲି ସାରିଲିଣି। ମୁଁ କହିଲି କ'ଣ ଏତେ କମ୍ ଦିନ ଭିତରେ? ନା ହଁ, ଆପଣଙ୍କ ସାଙ୍ଗେ ଦେଖା ହେବା 6 ମାସରୁ 8 ମାସ ଖଣ୍ଡେ ହେବ, ତା ଭିତରେ ଜାଗା କିଣିକି ଆରମ୍ଭ ବେପାର ତ ଆରମ୍ଭ ହେଲା। ମୋତେ 30 ଲକ୍ଷ ଟଙ୍କା ଆଜ୍ଞା ଅନୁଦାନ ମିଳିଛି ସରକାରଙ୍କ ତରଫରୁ, ଆଶ୍ରମ ଘରବାଡ଼ି ତିଆରି କରିବାକୁ, ପାଚେରୀ ଫାଚେରୀ କରିବାକୁ, ଏସବୁ କରିବାକୁ। ଏବେ ଜଣେ ମନ୍ତ୍ରୀ ଆଉ ତାଙ୍କ ପରିବାରର ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ, ଆଉ ଅବଶ୍ୟ ତାଙ୍କ ସ୍ତ୍ରୀ କି ସେ ନୁହଁ ମୁଁ କହିପାରିବିନି, ତାଙ୍କ ସାଙ୍ଗରେ ଆସନ୍ତି ଯୋଡ଼ିଏ ସ୍ତ୍ରୀ ଲୋକ ଆସନ୍ତି, ସେ କହନ୍ତି ଏ ମୋ ସ୍ତ୍ରୀ ଏବଂ ଏ ମୋ ବୋହୂ। ସେ ଯାହା ହଉ ସେମାନେ ସବୁ ଆସୁଛନ୍ତି। ତାଙ୍କ ଆସିବା ପରେ ବର୍ତ୍ତମାନ ମୁଁ ଅନୁଭୂତିରୁ ଶୂନ୍ୟରୁ ଲାଭ ପାଇଲା ଭଳି ଏବେ ପ୍ରାୟ 20-25 ଲକ୍ଷ ଟଙ୍କା ସିଏ ଏବଂ ତାଙ୍କ ସାଙ୍ଗମାନଙ୍କଠୁ ପାଇସାରିଲେଣି। ଏବଂ ସେଥିରେ ବର୍ତ୍ତମାନ ମୁଁ ଯେଉଁ ଥିଲି ଆଗରୁ ଟ୍ୟାକ୍ସିବାଲା, ମୋ ଟ୍ୟାକ୍ସିଟା ଯେଉଁ ଲୋନ୍ରେ ଆଣିଥିଲି ମୁଁ ତା ଇନଷ୍ଟଲମେଣ୍ଟ ଦେଇପାରୁନଥିଲି, EMI ଦେଇପାରୁନଥିଲି। ଏବେ ମୁଁ ଚାହିଁଲେ ବର୍ତ୍ତମାନ 5ଟା ଟ୍ୟାକ୍ସି ଲୋନ୍ ଦେଇପାରିବି। ତେଣୁ ମୁଁ ବର୍ତ୍ତମାନ ପ୍ରତିଷ୍ଠିତ। ମୁଁ କହିଲି ଶୁଣୁ, ତୁ ଯେଉଁ ପ୍ରତିଷ୍ଠିତ ବୋଲି କହୁଛୁ, ତୁ ନିଜେ ନିଜେ ଗୁଡ଼ାଏ ଟଙ୍କା ରୋଜଗାର କରିସାରିଲୁ, ଠିକ୍ ଅଛି, ଯେଉଁଦିନ ଧରା ପଡ଼ିବୁ ନା ତାର ଧରିବ କିଏ? ଏଥିରେ ମୁଁ ଯେଉଁ ଯେଉଁ ଲୋକମାନଙ୍କୁ ଇନଭଲ୍ଭ କରିଛି, ମୋର ଧରା ପଡ଼ିବାର ମୋଟେ ଚାନ୍ସ ନାହିଁ। ମୁଁ ଯେଉଁଠି ଘର କରିଛି, ଆମ ଗାଁ ସରପଞ୍ଚ, ୱାର୍ଡ଼ ମେମ୍ବର, ଥାନା ପୋଲିସ, IIC, sub inspector, ତାପରେ ଡିପାର୍ଟମେଣ୍ଟରେ ଯେଉଁ ସାଂସ୍କୃତିକ ବିଭାଗ, ସଂସ୍କୃତି ବିଭାଗ ଆଉ ହୋମ୍ ଡିପାର୍ଟମେଣ୍ଟ, ୟାର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ପିଅନ, ଏ ସମସ୍ତଙ୍କୁ ମାସକୁ ମାସ ବଟି ଦିଆହେଉଛି। ଧରିବ କିଏ? ଆଉ ରହିଲା ଭିଜିଲାନ୍ସ କି CBI କି, ଏମାନଙ୍କୁ ଧରିବେ? ଧରନ୍ତୁ ନା, ଯଦି ବାଇଚାନ୍ସ କେହି ଟଙ୍କା ବଟି ନ ପାଉଥିବା ଲୋକ ଧରେ, ମୁଁ ଗିରଫ ହୁଏ, ତାହେଲେ କ'ଣ ହେବ ନା ମୋତେ ଜାମିନରେ ଆଣିବା ଦାୟିତ୍ୱ ତାଙ୍କର। ସେ କେଉଁ ଜଜ୍କୁ କହିବେ, କେଉଁ ବିଚାରପତି କହିବେ, କିଭଳି ଜାମିନ କରିବେ ତାଙ୍କ ଦାୟିତ୍ୱ ସେଇଟା, କେଉଁ ଓକିଲକୁ ଦେବେ ତାଙ୍କ ଦାୟିତ୍ୱ। କିନ୍ତୁ ଜାମିନରେ ଆସିବାଟା ନିଶ୍ଚିତ। ଆପଣ ଦେଖିଛନ୍ତି ନା, ଆପଣ ଶୁଣିଛନ୍ତି ନା ନାହିଁ, କେବେ କେଉଁ ଲୋକ ଜାମିନ ନ ପାଇକରି ଏପର୍ଯ୍ୟନ୍ତ ଜେଲରେ ସଢ଼ୁଛି? କେହି ନାହାନ୍ତି ଆଜ୍ଞା। ସିଏ ସାଧାରଣ ଲୋକ ହେଇଥିବ, ସେ ସଢ଼ୁଥିବ, ତାର କେହି ନଥିବେ। ନହେଲେ କୌଣସି ମନ୍ତ୍ରୀ ବା ପ୍ରତିଷ୍ଠିତ ଲୋକ କେତେ ଦିନ, କିଏ 2 ମାସ, କିଏ 6 ମାସ, କିଏ ବର୍ଷେ, ତାପରେ ତ ନିଶ୍ଚୟ ଜାମିନ ପାଇବେ। ଜାମିନ ପାଇବା ପରେ ଆଉ କେସ୍ ପଡ଼ିବନି। ତ ଜାଣିଛନ୍ତି ସେ ଫର୍ମୁଲା କ'ଣ ଆଉ। ତେଣୁ ମୋର ଆଉ ସେସବୁଥିରେ ଆଉ ମନ ନାହିଁ, ମାନେ ଡର ନାହିଁ। ତେଣୁ ମୁଁ ଏ ଆଶ୍ରମଟି ବର୍ତ୍ତମାନ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ମୁଁ ପ୍ରଥମେ ଆରମ୍ଭ କରିଥିଲି ଏଇ ଆତ୍ମବିସ୍ମୃତି ରସାୟନରୁ, ଏବେ କିନ୍ତୁ ବିଭିନ୍ନ ପ୍ରକାର ଔଷଧ ତିଆରି ଆରମ୍ଭ କରିଛି। ଯେ ପେଟ କାମୁଡ଼ାଠୁ ମୁଣ୍ଡ ବିନ୍ଧା ପର୍ଯ୍ୟନ୍ତ, ଯେମିତି ରାମବାବା ଆମର କରିଛନ୍ତି, ସେମିତି ସବୁ ପାଇଁ ଆରମ୍ଭ କରିଛି। ଏବେ କସ୍ମେଟିକ୍ ଜିନିଷ ବି ଆରମ୍ଭ ହୋଇଛି। ସବୁ ପ୍ରକାର ଦେହରେ ଲଗାଇବା, ଦାନ୍ତ ଘଷିବା ପେଷ୍ଟଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ମୁଁ ବିକିବା ଆରମ୍ଭ କଲିଣି। ଖାଲି ବ୍ରାଣ୍ଡଟାକୁ ନାଁ ଗୋଟେ ଅଲଗା ଦେବି, ଆଉ ନହେଲେ କିଛି ଅସୁବିଧା ନାହିଁ। ଏବେ ଗୋଟେ ଔଷଧ କମ୍ପାନୀ ସାଙ୍ଗରେ, ବମ୍ବେର ଗୋଟେ ଅନାମଧେୟ ଔଷଧ କମ୍ପାନୀ ସାଙ୍ଗରେ ମୁଁ ଆଗ୍ରିମେଣ୍ଟ କରିଛି। ସିଏ ସବୁ ସିଆଡ଼ୁ ମୋରି ବ୍ରାଣ୍ଡର କାଗଜ ଲଗେଇକିରି ସିଆଡ଼ୁ ପଠେଇବ, ମୁଁ ଖାଲି ଏଠି ବିକିବି। ତାଦ୍ୱାରା ଯେଉଁ ଜିନିଷ 25 ଟଙ୍କା 30 ଟଙ୍କାରେ ତିଆରି ହେଉଛି, ସେଇଟା ମୁଁ ଏଠି 750 ଟଙ୍କା ଲେଖୁଛି ଏବଂ ଡିସକାଉଣ୍ଟରେ ହୋଲସେଲରେ 500 ଟଙ୍କାରେ ବିକୁଛି। ଖର୍ଚ୍ଚ 25, ବିକ୍ରି ହେଉଛି 500। ତେଣୁ ଆପଣ ଭାବନ୍ତୁ ଯେ କ'ଣ ମୋର ହେବ କେତେ ଦିନ ପରେ ଏବଂ କ'ଣ ମୁଁ କ'ଣ ଏବଂ ଆପଣ କେଉଁ ଅବସ୍ଥାରେ ଥିବେ। କିନ୍ତୁ ତଥାପି ଆପଣଙ୍କୁ ମୋର ଭୁଲିବାର ନାହିଁ, କାରଣ ଆପଣ ମୋତେ ଯେଉଁ ପଦଟିଏ କହିଲେ ଯେ ତୁ କାହିଁକି ସେ ବେପାର କରୁନୁ ଆତ୍ମା ଶାନ୍ତି ପାଇଁ, ମୁଁ ସେ କଥାଟି ମୋତେ ଭାରି ମନକୁ ଛୁଇଁଥିଲା। ଆଉ ମୁଁ ସେଇ ଆପଣଙ୍କ ଲାଇନ୍ରେ ଯାଇ ଆତ୍ମବିସ୍ମୃତି ରସାୟନ ତିଆରି କରି ଏବେ କୋଟିପତି ହେଇସାରିଲେଣି। ତେଣୁ ଆପଣ ଏଇ ଯେଉଁ ବାବାମାନଙ୍କ କଥା କହୁଛନ୍ତି, ଏମାନେ ସବୁ ଦେଶକୁ ନଷ୍ଟ କରୁଛନ୍ତି, ମିଛ କଥା ଆଜ୍ଞା। ଦେଶକୁ କେହି ନଷ୍ଟ କରୁନାହାନ୍ତି। ଦେଶକୁ ବାବା ନଷ୍ଟ କରୁନାହାନ୍ତି ନା ଦେଶକୁ ମନ୍ତ୍ରୀମାନେ ବି ନଷ୍ଟ କରୁନାହାନ୍ତି। ଆଗେ କ'ଣ ହେଉଥିଲା ନା ଯେଉଁ 100 ଟଙ୍କା ବଜେଟ୍ ହେଉଥିଲା, ସେଥିରୁ 80 ଟଙ୍କା ଖାଇକରି 20 ଟଙ୍କା ଲାଞ୍ଚ ଦିଆହେଉଥିଲା ବା କମିଶନ ଦିଆହେଉଥିଲା। ତାପରେ 80 ଟଙ୍କା ଖିଆ ହେଇକରି 20 ଟଙ୍କା ଲାଞ୍ଚ ଦିଆହେଲା। ଏବେ ଆପଣ ଦେଖୁଛନ୍ତି କୌଣସି ରାସ୍ତାଘାଟ ତିଆରି ହେଉଛି, ଯେଉଁଠି ଖାଲକୁ ଖାଲ, ଯେଉଁ ନଈରେ ପୋଲ ନାହିଁ ସେ ପୋଲ ନାହିଁ, ବାଉଁଶ ପୋଲ ତିଆରି କରି ଲୋକ ଯିବା ଆସିବା କରୁଛନ୍ତି। ଏବେ ଖାଲି ବିଲ୍ ହେଇକରି ପଇସା ଖିଆ ହେଉଛି, ଆଉ 20 ଟଙ୍କା ବି ଖର୍ଚ୍ଚ ହେଉନି। ସମୁଦାୟ ଟଙ୍କା ବିଲ୍ ହେଇକରି ସମୁଦାୟ ଟଙ୍କା ଖିଆ ହେଉଛି। ଏବଂ ହେବା ପରେ ମଧ୍ୟ ଆମ ଲୋକମାନେ ଅଯଥା ମନ୍ତ୍ରୀମାନଙ୍କୁ ହେଉ କି ବାବାମାନଙ୍କୁ ହେଉ କି ଯାହାମାନଙ୍କୁ ଯେଉଁମାନଙ୍କୁ ଦୋଷ ଦେଉଛନ୍ତି, କାରଣ ଲୋକମାନେ ହିଁ ଏସବୁ ପାଇଁ ଦାୟୀ। ତେଣୁ ଆମେ ଲୋକ, ଆମ ଲୋକମାନେ ହିଁ ଆମକୁ ପ୍ରତିଷ୍ଠିତ କରୁଛନ୍ତି, ଆମ ଲୋକମାନେ ହିଁ ମନ୍ତ୍ରୀକି ବାରମ୍ବାର ଭୋଟ ଦେଉଛନ୍ତି, ପ୍ରତିଷ୍ଠା କରାଉଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମ ଭିତରେ, ଆମ ସାଧାରଣ ଜନତାଙ୍କ ଭିତରେ କିଛି ଗୋଟେ ଉଦୟ ଜ୍ଞାନ ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ଥରେ କାହିଁକି ଜଣେ 5 ଥର ମୁଖ୍ୟମନ୍ତ୍ରୀ ହେଇପାରିବ, 10 ଥର ହେଇପାରିବ, ଜଣେ ମନ୍ତ୍ରୀ ବି 20 ଥର ହେଇପାରିବ, ସେଥିରେ କିଛି ସନ୍ଦେହ ନାହିଁ। ଏବଂ ଯିଏ ଉଠୁଥିବ ସେ ଉଠୁଛି, ଯିଏ ବଢ଼ୁଥିବ ସେ ପଡ଼ୁଛି। ଭକୁଆ କେବଳ ସେଇ ଲୋକ ଯେଉଁ ଲୋକ ବାରମ୍ବାର ଭୋଟ ଦେବାକୁ ଟଙ୍କା 500ରେ ବା 2 4ଟା ବୋତଲରେ ବା 2 4 ଥର ଫିଷ୍ଟରେ ଭୋଟରେ ଷ୍ଟାମ୍ପଟା ବାଡ଼େଇ ଦେଇ ଆସୁଛି, ଏଇ ଲୋକକୁ ଭୋଟ ଦିଅ। କାରଣ ଆମେ ଯେଉଁ ମାଗିଖିଆ ପ୍ରକୃତିରେ ପହଞ୍ଚିଲୁଣି, ସେ ପ୍ରକୃତିରେ ଆଉ ଉପରକୁ ଉଠି ହେବନି। ଆମେ ଏମିତି ପଡ଼ିକି ଥିବୁ, ମାଗଣା ମିଳୁଥିବ ଖାଉଥିବୁ, ଲୁଗାପଟାଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ମାଗଣା ମିଳିଲାଣି, ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ଜିନିଷ। ତେଣୁ ମାଗଣା ଆମେ ଖାଉଥିବୁ, ଆମେ ଚାକିରି ଆମ ପାଇଁ ସୃଷ୍ଟି ଆଉ ହେବ ନାହିଁ। ଏସବୁ ଆମ ଭବିଷ୍ୟତ ପିଲା ଏସବୁଥିରେ ବହୁତ ଉଦ୍ବୁଦ୍ଧ ହେଲେଣି, ମୋଟର ସାଇକେଲ ବି ପାଇଲେଣି, ମଦ ବି ପାଇଲେଣି, ଆଉ ତାଙ୍କର ମୋବାଇଲ ବି ପାଉଛନ୍ତି। ମୋଟର ସାଇକେଲ, ମଦ ଆଉ ମୋବାଇଲ, ଏ ତିନିଟା ଜିନିଷ ମାଗଣା ମିଳିଗଲା ପରେ ଆମ ଛୁଆଙ୍କର ଆଉ ଦରକାର କ'ଣ? ତ ହେଇଗଲା ନା ତାଙ୍କର ଭବିଷ୍ୟତ। ତେଣୁ ଆପଣଙ୍କର ଏଇ ଯେଉଁ ବ୍ୟବସାୟଟି ମୁଁ ଆରମ୍ଭ କଲି, ମୁଁ ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଉ ଗୋଟିଏ ଆପଣଙ୍କୁ ସେ କହିଲା, ଆଉ ଗୋଟିଏ ଆପଣଙ୍କୁ ମୁଁ ଅନୁରୋଧ କରିବି। ମୁଁ କହିଲି କ'ଣ କହୁନୁ? ନା, ଆପଣ ଟିକେ ଆମ ଆଶ୍ରମ ଆଡ଼େ ଆସନ୍ତୁ। ମୁଁ କହିଲି ନାହିଁ, ମୋତେ କ୍ଷମା କର, ମୁଁ ଆଉ ତୋ ଆଶ୍ରମକୁ ଯିବାର କଥା। କହିଲି ନାଇଁ, ଆପଣ ପଛକେ ଆମର ଶିଷ୍ୟ ନ ହୁଅନ୍ତୁ ଏବଂ ଆତ୍ମବିସ୍ମୃତି ରସାୟନ ନ ପିଅନ୍ତୁ, ଟିକେ ବୁଲି ଆସନ୍ତୁ। ମୁଁ କହିଲି ନା, ସେ ବୁଲିବାକୁ ଗଲେ ସେଇଠୁ ପୁଣି ମନ ହେବ ନାଚିବାକୁ, ସେଇଠୁ ପୁଣି ପିଇବାକୁ ଇଚ୍ଛା ହେବ। ମୋର ଆତ୍ମା ଆଉ ଶାନ୍ତି ଦରକାର ନାହିଁ, ମୋ ଆତ୍ମା ଯେତିକି ଶାନ୍ତି ଅଛି ଅଛି। ତୁ ଯେଉଁ ଆତ୍ମା ଶାନ୍ତି ଆଶ୍ରମ କରିଛୁ ସେଇଥିରେ ଆଗା, ଏଥିରେ ତୋର ଶିଷ୍ୟ ବଢ଼ନ୍ତୁ, ଭଗବାନ କରନ୍ତୁ ତୋର ବଢ଼ନ୍ତୁ। ଆମ ଲୋକ ତ ସଚେତନ ହେବେ ନାହିଁ, ତେଣୁ ଆପଣମାନଙ୍କ ଇନକମ୍ ବା ରୋଜଗାର ଏମିତି ବଢ଼ୁଥାଉ, ସଂସାର ଏମିତି ଠକେଇ ଭିତରେ ଚାଲିକିରି ସବା ଶେଷକୁ ଧ୍ୱଂସ ଆଡ଼କୁ ଯାଉ। ମୋତେ ସେଥିରେ ଆଉ ସାମିଲ କରନା, ନା ମୁଁ ସେଥିରେ ସାମିଲ ହେବାକୁ ଚାହୁଁନି। ଏତିକି କହି ମୁଁ ତାଠୁ ବିଦାୟ ନେଲି। ଆସିଲା ବେଳେ ବାଟରେ ଭାବୁଥିଲି ପ୍ରକୃତରେ ଗୋଟେ ଏମିତି କଲେ ହୁଅନ୍ତା। ନମସ୍କାର, ଆଜି ପାଇଁ ଏତିକି।